ମାଲକାନଗିରି ଏଠି କରୋନା ସଂକ୍ରମଣ ବଢ଼ୁଥିବାରୁ ସାପ୍ତାହିକ ସଟ୍ଡାଉନ୍ ଜିଲ୍ଲା ତାଲିକାରେ ମାଲକାନଗିରିକୁ ମଧ୍ୟ ସାମିଲ କରାଯାଇଛି। ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ଥିବାବେଳେ ଲୋକଙ୍କୁ ଜରୁରୀକାଳୀନ ସେବା ଯୋଗାଇବା ଲାଗି କେବଳ ଥାନା ଏବଂ ପୌରପାଳିକା ଖୋଲା ରଖିବା ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ୱାର୍ଡ ଲାଗି ଜଣେ ଜଣେ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରାଯାଇଛି। ମାଲକାନଗିରି ସହରରେ ମାତ୍ର 4ଟି ଔଷଧ ଦୋକାନ ଖୋଲିବା ଲାଗି ଅନୁମତି ମିଳିଥିବା ବେଳେ ଲୋକଙ୍କ ଘରୁ ନ ବାହାରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ମାଲକାନଗିରି ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ 2 ଦିନ ପାଇଁ ମାଲକାନଗିରି ସହରକୁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ମାଲକାନଗିରି ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ସମସ୍ତ ସାହିରେ ରାସ୍ତାଘାଟକୁ ମଧ୍ୟ ବନ୍ଦ କରାଯାଇଛି। ଏମିତିକି ଜରୁରୀକାଳୀନ ସେବା ଯେଉଁ ରହିଛି, ଔଷଧ ଦୋକାନ ମଧ୍ୟକୁ ଲିମିଟେଡ଼ କରାଯାଇଛି। ମାତ୍ର ଅଳ୍ପ କେତେକ ଔଷଧ ଦୋକାନ ସହରରେ ବର୍ତ୍ତମାନ ଖୋଲା ରହିଛି। ଆମେ ବର୍ତ୍ତମାନ ଆସି ରହିଛୁ ଡିଆର୍ଡିଏ ଛକରେ, ଆଉ ଦେଖିପାରୁଥିବେ ଏଠାରେ କିଭଳି ବ୍ୟବସ୍ଥା ରହିଛି। ପୋଲିସ ଏଠାରେ ଯେଉଁ କଣ୍ଟେନମେଣ୍ଟ ଘୋଷଣା କରିଛି ଏବଂ ଏହି ଜୋନ୍ରେ ଯେଉଁ ସାଧାରଣ ଲୋକଙ୍କୁ ଯିବା ଆସିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏବଂ ଏଇ ଯେଉଁ ରାସ୍ତା ଦେଇ ଯେଉଁ 3ଟି ରାସ୍ତା ରହିଛି, ଏଇ ଯେଉଁ ମୁଖ୍ୟ ବଜାରକୁ ଏବଂ ଯେଉଁ ଡିଏନ୍କେକୁ ଯେଉଁ ରାସ୍ତା ସଂଯୋଗ ହେଉଛି, ଏଇ ରାସ୍ତା ଦେଇକି କାହାରିକି ବି ଯିବା ପୁରା ସମ୍ପୂର୍ଣ୍ଣ ଭାବରେ ମନା ରହିଛି ଏବଂ ଏଠାରେ ପୋଲିସ କର୍ମଚାରୀମାନେ ଜଗି ରହିଛନ୍ତି। ଜିଲ୍ଲାପାଳ ନିଜେ ସହର ବୁଲି ବର୍ତ୍ତମାନ ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।